ଦୟାକରି, କ୍ଷମା କରି, ପ୍ରେମ କରି ନୂଆ ବର୍ଷ ଦେଖେଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଏହି ନୂତନ ବର୍ଷରେ ପ୍ରଭୁ ଯେପରି ଆମମାନଙ୍କୁ ନୂତନ ମନ ଦିଅନ୍ତି, ଏଥିପାଇଁ ସେ ଆମ୍ଭମାନଙ୍କୁ ଏକ ଉତ୍ତମ ବାକ୍ୟ ଦେବା ପାଇଁ ଚାହାନ୍ତି। ଏ ବର୍ଷର ପ୍ରଥମ ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ବହୁତ ଉପଯୋଗୀ ଅଟେ। ଏହା ଆମମାନଙ୍କୁ ନିଶ୍ଚୟ ଫଳପ୍ରଦ ଓ ଲାଭବାନ କରାଇବ। ତାହା ହେଲା, ଆମେ ନିଜ ଇଚ୍ଛାରେ ନ ଚାଲି, ନିଜ ଇଚ୍ଛାରେ କାର୍ଯ୍ୟ ନ କରି ପ୍ରଭୁଙ୍କ ଇଚ୍ଛାରେ ଚାଲିବା, ପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟ କରିବା। ତେବେ ଏ ବର୍ଷ ଆମ ପରିବାର ପାଇଁ, ଆମ ସମାଜ ପାଇଁ, ମଣ୍ଡଳୀ ପାଇଁ ସୁଖମୟ ହେଇପାରିବ। ହୁଏତ ଆମେ କେତେକ ଗତ ବର୍ଷର ଇଚ୍ଛା ଆକାଂକ୍ଷାକୁ ଆମେ ପୁରା ନ କରି ଏ ବର୍ଷ ତାହା ପୁରା କରିବାର ସ୍ୱପ୍ନ ଦେଖି ଆସିଅଛୁ। ମଧ୍ୟ ଭାବୁଛୁ, ଏ ବର୍ଷ ମୁଁ ଏହା କରିବି, ତାହା କରିବି। କିନ୍ତୁ ପ୍ରିୟ ବନ୍ଧୁଗଣ, ସମସ୍ତ ଚିନ୍ତା ଭାବନା ଯୋଜନାକୁ ପଛରେ ପକାଅ, ପୁଣି ପ୍ରଥମେ ଈଶ୍ୱରଙ୍କ ଇଚ୍ଛାକୁ ପୁରା କର। ଆମେ ଆଜି ପଢ଼ିବା ଯାକବ ପୁସ୍ତକ ତାର 4 ପର୍ବର 13 ପଦରୁ। ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମାନେ ଜାଣ ନାହିଁ। ତୁମାନଙ୍କର ଜୀବନ କ'ଣ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମାନେ ତ ତା ସଦୃଶ। ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏହିପରି କହିବା ତୁମମାନଙ୍କର ଉଚିତ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଅନେକ ଚିନ୍ତା, ଯୋଜନା, ସ୍ୱପ୍ନ ଯଦିଓ ଅଛି, ତଥାପି ଯଦି ଆମେ ପ୍ରଥମେ ପ୍ରଭୁଙ୍କ ଇଚ୍ଛାକୁ ବୁଝିବା, ପ୍ରଭୁଙ୍କ ଇଚ୍ଛାକୁ ଖୋଜିବା, ପ୍ରଭୁଙ୍କ ଇଚ୍ଛାକୁ ଲୋଡ଼ିବା, ତେବେ ନିଶ୍ଚୟ ଆମମାନଙ୍କର ସମସ୍ତ ଇଚ୍ଛା ସେ ପୂର୍ଣ୍ଣ କରିବେ। ଯଦି ପ୍ରଭୁ ଖୁସି ହେଲେ, ପ୍ରଭୁ ଯଦି ଆମ ଜୀବନରେ ଅଗ୍ରସର ହେଲେ, ତେବେ ବାକି ସମସ୍ତ କାର୍ଯ୍ୟ ବି ସଫଳ ହେଇଯିବ। ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଓ ବାସ୍ତବ ଅନୁଭୂତିର ବାକ୍ୟ ଅଟେ। ଆପଣମାନଙ୍କର ଯାହା କିଛି ଆବଶ୍ୟକତା ଥାଉ, ନିଶ୍ଚୟ ତାହା ପୁରା ହେବ। କିନ୍ତୁ ଯଦି ପ୍ରଭୁଙ୍କ ଇଚ୍ଛାକୁ ପ୍ରଥମେ ବୁଝିଯିବେ, ଆଉ କୌଣସି ମଙ୍ଗଳ ବିଷୟର ଅଭାବ ରହିବ ନାହିଁ। ଜଣଙ୍କର କଥା ମୋତେ ମନେ ପଡ଼େ। ଦିନେ ଏପରି ଏକ ଲୋକ, ସେ ବ୍ୟସ୍ତତା ମଧ୍ୟରେ ଜୀବନଯାପନ କରୁଥାନ୍ତି। ସବୁବେଳେ ତାଙ୍କ ଜୀବନରେ ବ୍ୟସ୍ତତା ଥାଏ। ସେ କହୁଥାନ୍ତି ସମସ୍ତଙ୍କୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୋର ଏମିତି ଅଛି, ସେମିତି ଅଛି, ମୋର ଆବଶ୍ୟକତା ଅଛି। ଦିନେ ସେ ରାସ୍ତାରେ ଯାଉ ଯାଉ ଏକ ଭିକାରୀକୁ ସେ ମିଶିଲେ। ଭିକାରୀ ଜଣକ ସେ ଭିକ ମାଗୁଥାନ୍ତି, ଆଜ୍ଞା ଦୟା କରନ୍ତୁ, ଆଜ୍ଞା 3 ଦିନ ହେଲା ଖାଇନି, ମୋତେ କିଛି ଦାନ କରନ୍ତୁ। ଏପରି ଅବସ୍ଥାରେ ସେ ଲୋକଙ୍କୁ ମଧ୍ୟ ସେ ଭିକାରୀଟି ଭିକ ମାଗିଲା। କିନ୍ତୁ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ସେ ଲୋକ ଏପରି ବ୍ୟସ୍ତତାରେ ରହୁ ରହୁ ମଧ୍ୟ, ତାର ଆବଶ୍ୟକତା ଥାଉ ଥାଉ ମଧ୍ୟ ସେ ଏକ କାର୍ଯ୍ୟରେ ବାହାରକୁ ଯାଉଛନ୍ତି। କିନ୍ତୁ ଭିକାରୀର ଯେତେବେଳେ ଡାକ ତା କାନରେ ପଡ଼ିଲା, ସେ ଅଟକି ଗଲେ। ସେ ତାର ଗୋଟେ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସେ ଦୋକାନକୁ ଯାଉଥିଲେ। ସେ 2000 ଟଙ୍କା ନେଇକି ଯାଉଥିଲେ ତାଙ୍କ ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଭିକାରୀକୁ ଦେଖିଲେ, ତା ମାଗିବାର ଆତୁରତାକୁ ଦେଖିଲେ, ସେ ସେ ଜାଗାରେ ସେ ଅଟକି ଗଲେ। ସେ କହୁଛନ୍ତି, ଆଜି ଯାହା ହଉ ପଛେ ମୋ ଜୀବନରେ ଏକ ନୂଆ କାର୍ଯ୍ୟ କରିବି, ଆଜି ଏ ଭିକାରୀର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ସେ ଭିକାରୀ ପାଖକୁ ଗଲେ। ଭିକାରୀକୁ ପଚାରୁଛନ୍ତି, ତୋତେ କେତେ ପଇସା ଦରକାର, ଯଦ୍ୱାରା ତୁ ଆଉ କିଛି ଦିନ, ମାସେ କି ବର୍ଷେ ତୁ ଭିକ ମାଗିପାରିବୁ ନାହିଁ? ଭିକାରୀ ଜଣକ ସେ ନୀରବ ରହିଲେ। ଯେହେତୁ ସେ ଚାହୁଁଥିଲେ ତା ପାଖରେ ଥିବା ଯେଉଁ 2000 ଟଙ୍କା ସେ ତାକୁ ଦେଇଦେବେ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଏ ସ୍ଥାନରେ ସେ ଲୋକ ତାଙ୍କୁ ପଚାରୁଛନ୍ତି, କେତେ ଟଙ୍କା ହେଲେ ତୁ କିଛି ଦିନ ଭିକ ମାଗିବୁ ନାହିଁ? ସେ ଲୋକଟି କହୁଛନ୍ତି, ନାଇଁ ଆଜ୍ଞା, ମୋତେ 2 ଟଙ୍କା ଦିଅନ୍ତୁ, ମୋତେ ଅଧିକ ଦରକାର ନାହିଁ, ମୋତେ କେବଳ 2 ଟଙ୍କା ଦରକାର। ଭିକାରୀଟି କେବଳ ସେ ସବୁଦିନ 2 2 ଟଙ୍କା ମାଗି ସେ ଜମା କରିବାର ସେ ଆଶା ରଖିଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ଏ ଲୋକ ଯେଉଁ ଚିନ୍ତା କରୁଥିଲେ ତାଙ୍କୁ ସେ 2000 ଟଙ୍କା ଦେବେ, ସେଦିନ ତାଙ୍କୁ 2000 ଟଙ୍କା ଦେଇଦେଲେ। ସେ ଭିକାରୀଟି ମନା କରୁଥାନ୍ତି, "ଆଜ୍ଞା, ମୋତେ ଏତେ ପଇସା ଦରକାର ନାହିଁ।" କିନ୍ତୁ ଯେତେବେଳେ ସେ ଦେଇଦେଲେ, ଘରକୁ ଆସିଲେ, ତା ଆର ଦିନ ଠାରୁ ତା ସମସ୍ତ ଇଚ୍ଛା ପୁରା ହେବାକୁ ଆରମ୍ଭ ହେଲା। ସେ ଯାହା ସବୁ ଚିନ୍ତା କରୁଥିଲେ, ଯାହା ସବୁ ସେ ଇଚ୍ଛା କରୁଥିଲେ, ପ୍ରଭୁ ଗୋଟି ଗୋଟି ସେ ସବୁ ଇଚ୍ଛାକୁ ପୂର୍ଣ୍ଣ କଲେ। ଆମେ ସତରେ କି ପ୍ରଭୁଙ୍କ ଇଚ୍ଛା ଆମେ ପ୍ରଥମରେ ପୂର୍ଣ୍ଣ କରିପାରିବା? ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଇଚ୍ଛା ପାଇକି ଆମେ ଏଇ ଦିନ, ଏଇ ବର୍ଷ ଆମେ ଉତ୍ତମ କାର୍ଯ୍ୟ କରିବା, ତେବେ ନିଶ୍ଚୟ ଆମମାନଙ୍କ ଜୀବନରେ ଅନେକ ସଫଳ କାର୍ଯ୍ୟ ଆମେ ଦେଖିପାରିବା। ପ୍ରଭୁଙ୍କ ଇଚ୍ଛା ନହେଲେ ଆମେ କିଛି ବି କରିପାରିବା ନାହିଁ। ଯଦି ଆମର ଅନେକ ଇଚ୍ଛା ଥାଏ, ତଥାପି ପ୍ରଭୁ ଯେବେ ଇଚ୍ଛା ନ କରନ୍ତି, କୌଣସି ବିଷୟ ସମ୍ଭବ ନୁହେଁ। ଆମେ ଯଦି ମାଥ୍ୟୁ 8:2 ପର୍ବରେ, ସରି, 8:2 ପଦରେ ଦେଖିବା, ଏଠାରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ତାଙ୍କୁ ପ୍ରଣାମ କରି କହିଲା, "ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି।" ଏ ସ୍ଥାନରେ ସେ କୁଷ୍ଠୀ ଲୋକର ଇଚ୍ଛା ଅଛି ସେ ସୁସ୍ଥ ହେବା ପାଇଁ, କାରଣ ସେ ଅନେକ ଦିନ ହେଲା ସେ ସେପରି ରୋଗରେ କଷ୍ଟ ପାଉଅଛି। ତେଣୁ ସେ ଚାହୁଁଛି ସେ ସୁସ୍ଥ ହେବ। କିନ୍ତୁ ପ୍ରଭୁ ଯେବେ ନ ଚାହିଁବେ, ସେ ସୁସ୍ଥ ହେବେ ନାହିଁ। ଏଥିପାଇଁ ସେ କୁଷ୍ଠି ରୋଗ, ଯାହାକୁ କି ଆଜି ଆମେ ଦେଖୁଛୁ କୁଷ୍ଠ ରୋଗ ବୋଲି, ସେ ଲୋକ ଯୀଶୁଙ୍କୁ ଆଜି କହୁଛନ୍ତି, "ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି।" ଆଜି ଆମେ ବି ଜାଣିବା ଦରକାର, ଆମେ ଯେତେ ଯାହା ଇଚ୍ଛା କଲେ ବି ହେବନି। ପ୍ରଭୁଙ୍କ ଇଚ୍ଛା ଯେବେ ହେଲା, ତାହା ସମସ୍ତ କାର୍ଯ୍ୟରେ ସମ୍ଭବ ହେଲା। ପୁରାତନ ନିୟମରେ ପ୍ରଭୁଙ୍କ ଇଚ୍ଛା ଜାଣିବା ପାଇଁ ରାଜାମାନେ ଉରିମ ତୁମିମର ସାହାଯ୍ୟ ନେଉଥିଲେ। ସେମାନେ ସେଇ ଜିନିଷକୁ ସେମାନେ ପକେଇ ଯିବାର ଏକ ସମ୍ଭାବନା ବା ନ ଯିବାର ସମ୍ଭାବନା ସେମାନେ ବୁଝିପାରୁଥିଲେ। ସେ ଜାଗାରେ ହଁ ନା ବୋଲି ଜଣା ପଡ଼ୁଥିଲା। ଆଉ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ, ଅନେକ ଲୋକ ପରମେଶ୍ୱରଙ୍କ ଲୋକମାନଙ୍କ ନିକଟକୁ ଯାଉଛନ୍ତି ପଚାରି ବୁଝିବା ପାଇଁ ଈଶ୍ୱରଙ୍କ ଇଚ୍ଛା କ'ଣ। ତେଣୁ ଈଶ୍ୱରଙ୍କ ଇଚ୍ଛାକୁ ଆମେ ବୁଝିବା ପାଇଁ ହେଲେ ଏ ବର୍ଷ ଈଶ୍ୱରଙ୍କର ନିକଟକୁ ଯିବାକୁ ହେବ। ହେଲେ ପ୍ରଭୁ ଆମମାନଙ୍କୁ ତାଙ୍କ ଲୋକମାନଙ୍କ ଦ୍ୱାରା ତାଙ୍କ ଇଚ୍ଛାକୁ ସେ ପରିପ୍ରକାଶ କରୁଛନ୍ତି, ଜଣାଉଛନ୍ତି। ଯଦି ଆମେ ଆଦି ପୁସ୍ତକରେ ଦେଖିବା, ଯାହାକି ଆମେ ଦେଖୁଛୁ ତାର 22 ପର୍ବର 2 ପଦରେ, ଏ ସ୍ଥାନରେ ପରମେଶ୍ୱରଙ୍କର ଇଚ୍ଛା କଥା ଲେଖାଯାଏ। ପରମେଶ୍ୱର ଚାହୁଁଛନ୍ତି ଯେ ଅବ୍ରାହମ ତାଙ୍କ ପୁଅ ନିମନ୍ତେ ଏକ ବଳିର ଆୟୋଜନ କରୁ। ଆଉ ଯଦି ଆମେ 27 ପର୍ବର 1 ପଦରେ ଦେଖିବା, ଇସାକଙ୍କ ଇଚ୍ଛା କଥା, ଇସାକ ସେ ତାଙ୍କ ଇଚ୍ଛା କଥା ତାଙ୍କ ସେଇ ପୁତ୍ରକୁ ସେ ଏଷକୁ ସେ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଏବେ ବି ଆମ୍ଭମାନଙ୍କ ଠାରୁ ତାଙ୍କ ଇଚ୍ଛାକୁ ସେ ପ୍ରକାଶ କରନ୍ତି। ଏ ବର୍ଷ ତାଙ୍କ ଇଚ୍ଛାକୁ ସେ ଜଣାନ୍ତି। ଏ ବର୍ଷ ଆମେ କ'ଣ କରିବାକୁ ହବ, ତାଙ୍କ ଇଚ୍ଛା ହେଲା। ପ୍ରଥମେ ଆମେ ଦେଖିବା ପ୍ରଥମ ଥେସଲନୀକୀୟ 4 ତାର 3 ପଦ। କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରୀରୁ ପୃଥକ ରୁହ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଇଚ୍ଛା ଏ ବର୍ଷ ଆମ୍ଭେମାନେ ପବିତ୍ର ହେବା, ପବିତ୍ର ଜୀବନଯାପନ କରିବା। ଯାହା ଆମ ଜୀବନରେ ଆବଶ୍ୟକତା ରହିଛି, ସମସ୍ତ ବିଷୟ ଆମେ ପାଇବା ସତ କଥା, କିନ୍ତୁ ପବିତ୍ର ହେବାକୁ ହେବ। ତାର 7 ପଦରେ ପୁଣି ସେ ଏକ ସୁନ୍ଦର କଥା ଲେଖନ୍ତି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାର ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆମେ ପବିତ୍ରତାରେ ଏ ବର୍ଷ ଜୀବନ ଯାପନ କରିବାକୁ ହେବ। ପ୍ରଥମେ ଈଶ୍ୱରଙ୍କ ଇଚ୍ଛାକୁ ବୁଝିବାକୁ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏହା କରିବା ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ଅଛି କି ନାହିଁ, ପ୍ରଭୁ, ମୁଁ ଏହା କରିପାରିବି କି? ଅଶୁଚିତାରେ ଜୀବନଯାପନ କରିବାକୁ ହେବ ନାହିଁ, ପବିତ୍ର ରହିବାକୁ ହେବ। ପୁଣି ଆମେ କଲସୀୟ ତାର 1ର 9 ପଦ ପଢ଼ିବା। ଯେପରି ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଅଭିମତ ଜ୍ଞାତ ହୋଇ, ତା 10 ବି ପଢ଼ିବା, ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସବୁ ପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମରେ ଫଳରେ ଫଳବାନ ହୁଅ। ପ୍ରିୟ ବନ୍ଧୁଗଣ, ଆମେ ଜାଣିବା ଦରକାର ଈଶ୍ୱରଙ୍କର ଅଭିମତ କ'ଣ, ସେ କ'ଣ ଚାହାନ୍ତି। ସେ ଚାହୁଁଛନ୍ତି ଏ ବର୍ଷ ଆମେ ଆତ୍ମିକ ଜ୍ଞାନରେ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବ ପ୍ରକାରେ ସନ୍ତୁଷ୍ଟ କରିବାକୁ ହବ, ଆତ୍ମିକ ଜୀବନଯାପନ କରିବାକୁ ହବ, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି କାମ କରିବାକୁ ହବ, ପବିତ୍ର ଜୀବନଯାପନ କରିବାକୁ ହବ। ତାହା କଲେ ଆମେ ସତ୍କର୍ମରେ ଫଳବାନ ହେଇପାରିବା, ଏ ବର୍ଷ ଫଳ ଫଳିପାରିବା। ମୁଁ କହୁଥିଲି, ଆମ୍ଭମାନଙ୍କୁ ପ୍ରଭୁ ଏ ବର୍ଷ ଫଳ ଫଳିବା ନିମନ୍ତେ ସେ ଛାଡ଼ି ଦେଇଛନ୍ତି। ତେଣୁ ପ୍ରଥମେ ଆମେ ପ୍ରଭୁଙ୍କ ଇଚ୍ଛାକୁ ବୁଝିବାକୁ ହବ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ହବ। ତାଙ୍କର ଇଚ୍ଛା କ'ଣ, ସେ କ'ଣ ଚାହାନ୍ତି, ତାଙ୍କ ସନ୍ତୋଷ କ'ଣ? ଯଦି ଆମେ ପଢ଼ିବା ଏଫିସୀୟ ତାର 5ର 10 ପୁଣି 16 ପଦ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁ କ'ଣ କଲେ ସେ ଖୁସି ହେବେ, ସନ୍ତୋଷଜନକ ବିଷୟକୁ ସେ ଆଜି ଆମମାନଙ୍କୁ ଜଣାଉଛନ୍ତି। ପ୍ରଭୁଙ୍କର ସନ୍ତୋଷଜନକ ବିଷୟ, ସେ ଖୁସି ହେବା ବିଷୟ। ତେଣୁ କ'ଣ କଲେ ସେ ଖୁସି ହେବେ, ଏପରି କାର୍ଯ୍ୟ କର, ଅନୁସନ୍ଧାନ କର। ତା 16ରେ ଯାହା ଲେଖାଯାଏ, ଏଣୁ ସୁଯୋଗର ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ପ୍ରିୟ ବନ୍ଧୁଗଣ, ନିର୍ବୋଧ ହେବା ବର୍ଷ ନୁହେଁ, ବୁଦ୍ଧିମାନ ହେବା ବର୍ଷ, ବୋଧ ଶକ୍ତି ପାଇବା ବର୍ଷ। ଏଣୁ ପ୍ରଭୁଙ୍କ ଇଚ୍ଛାକୁ ବୁଝିବାକୁ ହବ, ପ୍ରଭୁ କ'ଣ ଚାହୁଁଛନ୍ତି, ସେ ଆମ ଜୀବନରେ କି ପ୍ରକାର ଆଚରଣ ସେ ଚାହୁଁଛନ୍ତି। ତେଣୁ ଆମେ ମୀଖା ପୁସ୍ତକ ପଢ଼ିବା, ତାର 6ର 8 ପଦ। ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ପ୍ରଭୁ ଆମଠାରୁ କ'ଣ ଚାହୁଁଛନ୍ତି? ଆମେ ବର୍ଷ କ'ଣ କରିବା ବୋଲି ସେ ଚାହୁଁଛନ୍ତି? ମୁଁ କହୁଥିଲି, ଆମମାନଙ୍କର ଅନେକ ଇଚ୍ଛା ଅଛି, କିନ୍ତୁ ଏସବୁ ଇଚ୍ଛା ଯଦି ଆମେ ପୂର୍ଣ୍ଣ କଲୁ, ତେବେ ଆମର ସେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯିବ। ସେ କ'ଣ ଚାହୁଁଛନ୍ତି? ଏ ବର୍ଷ ନ୍ୟାୟ ଆଚରଣ କରିବାକୁ ହବ, ଆମେ ଅନ୍ୟମାନଙ୍କୁ ଦୟା କରିବାର ଶିଖିବାକୁ ହବ, ଯେଉଁମାନଙ୍କ ପାଖରେ ସକ୍ଷମ ନାହିଁ ସେମାନଙ୍କର ଆବଶ୍ୟକତା ବୁଝିବାକୁ ହବ, ପୁଣି ନମ୍ର ଭାବରେ ଜୀବନଯାପନ କରିବାକୁ ହବ। ପ୍ରତିଶୋଧ ପରାୟଣ ନୁହଁ, ଅନ୍ୟର ବିରୋଧରେ ଯିବାର ନୁହଁ, ଅନ୍ୟର ଛଦ୍ମ ଭାବରେ କାର୍ଯ୍ୟ କରିବାର ନୁହଁ, ଅନ୍ୟକୁ ବିପଦରେ ପକାଇବାକୁ ନୁହଁ, ନିଜକୁ ନମ୍ର କରିବାକୁ ହବ ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାକୁ ହବ। ଏପରି କାର୍ଯ୍ୟ କଲେ ପ୍ରଭୁ ଆମଠାରେ ସନ୍ତୋଷ ହେବେ ବା ଆମ କାର୍ଯ୍ୟ ତାଙ୍କୁ ସନ୍ତୋଷଜନକ ଲାଗିବ। ଏହା ଛଡ଼ା ଆଉ ପ୍ରଭୁ ଆମଠାରୁ କିଛି ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଆମେ ଏପରି ଜୀବନଯାପନ କରୁ, ଏପରି ବର୍ଷ ଆମମାନଙ୍କର ପ୍ରଭୁଙ୍କ ଠାରେ ବିତି ଚାଲୁ। ପୁଣି ସେ ଚାହୁଁଛନ୍ତି ଏ ବର୍ଷ ଆମ୍ଭେମାନେ ଯେପରି ଆପଣା କୁପଥରୁ ଓ ଆପଣା ଆପଣା ଆଚରଣର ଦୁଷ୍ଟତାରୁ ଫେରୁ, ତହିଁରେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ବର୍ଷ ଅନେକ ଯାହା ଆମେ ଆଗକୁ ଜାଣିନଥାଉ, ଏପରି ପଥରେ ଚାଲିଥାଉ, ସେସବୁ ପଥରୁ ଆମେ ବିମୁଖ ହେବାକୁ ହବ, ଆମେ ଅଲଗା ହେବାକୁ ହବ, କୁପଥରୁ ଆମେ ପୃଥକ ରହିବାକୁ ହବ। ତେଣୁ ପ୍ରଭୁ ଚାହୁଁଛନ୍ତି ଏ ବର୍ଷ ଆମେ ଏପରି ଆଚରଣ କରିବାକୁ ହବ, ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟରୁ ଆମେ ଅଲଗା ରହିବାକୁ ହବ। ତେବେ ଯେ ପ୍ରଭୁ ଆମ ପରିବାର ପାଇଁ, ଆମ ଜୀବନ ପାଇଁ ସେ ଏକ ଆଶୀର୍ବାଦର ଆକର ହେବେ। ଆମେ ସମସ୍ତେ ଜାଣିଛେ, ଗୀତ ସଂହିତା ତାର 1ର 1ରେ ବି ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଏପରି ଲୋକଙ୍କୁ ସେ ପ୍ରେମ କରନ୍ତି। ଏ ବର୍ଷ ଆମେ ଚାହିଁବା ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବା ନାହିଁ ଅବା ନିନ୍ଦକମାନଙ୍କ ସଭାରେ ବସିବା ନାହିଁ। ଯଦି ଏପରି କାର୍ଯ୍ୟରୁ ଆମେ ପୃଥକ ରହିବା, ପ୍ରଭୁ ଆମ ଜୀବନ ପାଇଁ ସେ ମଙ୍ଗଳମୟ ହେବେ। ପ୍ରଭୁଙ୍କର ଇଚ୍ଛା ଏହା ସେ ଆମମାନଙ୍କୁ ଆଜି ଜଣାଉଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଜାଣିବାକୁ ହେବ, ଏ ବର୍ଷ ପ୍ରଥମେ ତାଙ୍କ ଇଚ୍ଛା ଆମେ ପୁରା କରିବା ଆଉ ଆମ ସବୁ ଇଚ୍ଛା ସେ ପୂର୍ଣ୍ଣ କରିବେ। ରୋମୀୟ ତାର 12ର 2 ପଦରେ ଲେଖାଯାଏ, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟ ବନ୍ଧୁଗଣ, ଏ ଜଗତକୁ ଦେଖି ଆମେ ଅନେକ ସମୟରେ ଚାଲିଥାଉ। ସେ ଏମିତି କଲା, ମୁଁ ବି ସେମିତି କରିବି। ସେ ଘର କଲା, ମୁଁ ବି ଘର କରିବି। ସେ ଦୁଇ ତାଲା ଘର କଲା, ମୁଁ ତିନି ତାଲା ଘର କରିବି। ଜଗତର ଦେଖାରେ ଚାଲ ନାହିଁ। ଜଗତ ଯେମିତି ହେଉଛି ସେମିତି ଚାଲ ନାହିଁ। ପ୍ରଭୁଙ୍କୁ ଦେଖିକି ଚାଲ। ପ୍ରଭୁଙ୍କର ଇଚ୍ଛା କ'ଣ ବୁଝ। ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ପ୍ରଭୁ ବିଶେଷ କରି ଆଜି ଆମମାନଙ୍କୁ ଅନେକ ଗୁଡ଼ିଏ ଉତ୍ତମ ବିଷୟ ଜଣାଉଛନ୍ତି। ଆମେ ଯଦି ଜାଣିପାରିବା ଉତ୍ତମ କ'ଣ, ସୁଗ୍ରାହ୍ୟ କ'ଣ, ସେ କ'ଣ ଚାହୁଁଛନ୍ତି, ତାଙ୍କ ଦୃଷ୍ଟିରେ କ'ଣ ଗ୍ରହଣୀୟ, ସିଦ୍ଧ ବା ପବିତ୍ର ବିଷୟ କ'ଣ, ଯଦି ଏପରି ଆତ୍ମିକ ବିଷୟକୁ ଆମେ ଚିନ୍ତା କରିବା, ତେବେ ଆମମାନଙ୍କର କୌଣସି ଅଭାବ ରହିବ ନାହିଁ। ଆମ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଆମେ ସବୁବେଳେ ନିଜ ଇଚ୍ଛା ହିଁ ପୁରା କରିବା ପାଇଁ ଚେଷ୍ଟା କରିଥାଉ। ସବୁବେଳେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁ ଆମ ଜୀବନରେ ସେ ଅନେକ ସମୟରେ ଚାହୁଁଥାନ୍ତି ଯେ ଆମେ କେବେ କେବେ ତାଙ୍କ ଇଚ୍ଛା ବୁଝିବା, ତାଙ୍କ ଇଚ୍ଛାକୁ ଆମେ ଜାଣିପାରିବା। ମୁଁ ଯଦି କହିବି, ଯାହାକି ମାଥିଉ ତାର 7ର 25 ପଦରୁ ଲେଖାଯାଏ ଦୁଇଟି ଘର କଥା। ଜଣେ ଲୋକ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି, ଆଉ ଆର ଜଣକ ସେ ଈଶ୍ୱରଙ୍କୁ ଇଚ୍ଛା ନ ବୁଝି କାମ କରୁଛନ୍ତି। ଦୁଇଟି ଘର କଥା ଲେଖାଯାଏ। ଈଶ୍ୱରଙ୍କ ଇଚ୍ଛା ବୁଝି ଯେ ଘର କରୁଛନ୍ତି, ତା ଘରକୁ ବତାସ ଆସୁଛି, ଝଡ଼ ଆସୁଛି, କିନ୍ତୁ କୌଣସି କ୍ଷତି କରିନାହିଁ। କାରଣ ସେ ଭିତ୍ତିମୂଳ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଘରଟି ତିଆରି କରିଛି। ପ୍ରଭୁଙ୍କୁ ସେ ପଚାରିଛି, ପ୍ରଭୁ, ମୁଁ କ'ଣ କରିବି, କେମିତି କରିବି? ପ୍ରଭୁ ଯେମିତି ଇଚ୍ଛା କଲେ, ସେ ତଦନୁସାରେ କାର୍ଯ୍ୟ କଲେ। ପୁଣି ଆର ଜଣଙ୍କ କଥା ଯାହା ଆମେ ଦେଖୁଛୁ, ସେ ଭିତ୍ତିମୂଳ ନ ପକାଇ ସେ ବାଲି ଉପରେ ଘର ଆରମ୍ଭ କରିଛି। ବତାସ ଆସିଲା, ଝଡ଼ ଆସିଲା, ଆଉ ସେ ଘରକୁ ଧକ୍କା ମାରିଲା, ଆଉ ସେ ଘର ଭୁଷୁଡ଼ି ପଡ଼ିଲା। ତାର ଅବସ୍ଥା ଅତି ଭୟଙ୍କର ହେଲା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଇଚ୍ଛାରେ ଆଜି ଆମର ଆତ୍ମିକ ଘରକୁ ଆମେ ତିଆରି କରିବା, ପ୍ରଭୁଙ୍କ ଇଚ୍ଛାରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା, ତେବେ ଆମମାନଙ୍କର କୌଣସି ସମସ୍ୟା ନଥିବ। ଆମେ ଯଦି ଦେଖିବା ପ୍ରଥମ ରାଜାବଳୀ ତା 17ର 24 ପଦରେ, ଏଥିରେ ସେ ସ୍ତ୍ରୀ ଏଲିୟଙ୍କୁ କହିଲା, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ ଓ ତୁମ୍ଭ ମୁଖରେ ସଦାପ୍ରଭୁଙ୍କ ବାକ୍ୟ ଯେ ସତ୍ୟ, ଏହା ଏବେ ମୁଁ ଜାଣିଲି। ପ୍ରିୟ ବନ୍ଧୁଗଣ, ସାରିଫତ ବିଧବା, ଯିଏକି ସେତେବେଳର ଏକ ପବିତ୍ର ବିଧବା ଥିଲା, ସେ କହୁଛନ୍ତି, ଏବେ ମୁଁ ଜାଣିଲି, ଏବେ ମୁଁ ବୁଝିଲି। ଶେଷ ଅବସ୍ଥାରେ ବୁଝିଲେ କ'ଣ ହବ? ପୂର୍ବରୁ ବୁଝିବାକୁ ହବ। ସେଥିପାଇଁ ଆଜି ପରମେଶ୍ୱର ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ବାକ୍ୟ ଦେଉଛନ୍ତି। ଆମେ ପୂର୍ବରୁ ବୁଝିବା, ଜାଣିବା, ତେବେ ପରବର୍ତ୍ତୀ ସମୟରେ ଆମେ କୌଣସି ସମସ୍ୟାରେ ପଡ଼ିବା ନାହିଁ। ସେ ଯେତେବେଳେ ତା ପୁଅ ମରିଯାଉଛନ୍ତି, ମରିଗଲା ପରେ ସେ ଜାଣୁଛନ୍ତି ଯେ ପରମେଶ୍ୱରଙ୍କର କାର୍ଯ୍ୟ ମହାନ ଅଟେ। ପରମେଶ୍ୱର ଯେ ତାଙ୍କ ପୁଅକୁ ରକ୍ଷା କଲେ, ଜୀବନ ଦାନ ଦେଲେ। କିନ୍ତୁ ସେ ପୂର୍ବରୁ 3.5 ବର୍ଷ ଯେତେବେଳେ ସେ ଖାଉଛନ୍ତି, ସେତେବେଳେ କ'ଣ ତାଙ୍କୁ ପରମେଶ୍ୱରଙ୍କୁ ଚିହ୍ନିବାକୁ ପଡ଼ିଲା ନାହିଁ କି? ସେ ଜାଣିଲେ ନାହିଁ କି? ସେ ଈଶ୍ୱରଙ୍କ ଇଚ୍ଛା ବୁଝିଲେ ନାହିଁ କି? ଏବେ ବୁଝୁଛନ୍ତି। ତେଣୁ ଆମମାନଙ୍କୁ କିଛି ହରେଇଲା ପରେ ସେତେବେଳେ ଚିନ୍ତା କଲେ, ଅନୁତାପ କଲେ ହେବ ନାହିଁ। ପୂର୍ବରୁ ହିଁ ଆମେ ଏ ସମସ୍ତ ବିଷୟରେ ଜାଗ୍ରତ, ସତର୍କ ହେବା ଦରକାର। ପୂର୍ବରୁ ବୁଝିଯିବା ଦରକାର। ପୂର୍ବରୁ ଆମେ ସଚେତନ ହେବା ଦରକାର। ସେଇ ସାରିଫତ ବିଧବା ପରି ନୁହେଁ। ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ଇଚ୍ଛାକୁ ବୁଝିଲେ ବାସ୍ତବରେ ଆମର ସମସ୍ତ ଇଚ୍ଛା ସେ ପୂର୍ଣ୍ଣ କରିବେ।
ପ୍ରଥମ ପିତର 2ର 15 ପଦ ଆମେ ପଢ଼ିବା। କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କର ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କର ଇଚ୍ଛା। ତୁମ୍ଭେମାନେ ସତ୍କର୍ମ କରି ନିର୍ବୋଧମାନଙ୍କର ଅଜ୍ଞାନ କଥା ବନ୍ଦ କର, ଏହା ଈଶ୍ୱରଙ୍କର ଇଚ୍ଛା। ଆଜି ପ୍ରଭୁଙ୍କ ଲୋକ ଭାବରେ, ଖ୍ରୀଷ୍ଟିଆନ ଭାବରେ ଆମେ ସତ୍କର୍ମ କରିବାକୁ ହବ। ଆମମାନଙ୍କର କାର୍ଯ୍ୟରେ ଆମେ ଦେଖେଇବାକୁ ହବ। ମୋର ଗୋଟେ କଥା ମନେ ପଡ଼ୁଛି। ସେ ମୋତେ ଏପରି କହୁଥାନ୍ତି, ଜଣେ ଦୋକାନୀ, ସେ ତାଙ୍କ ଦୋକାନରୁ ସେ କେତେ ଗୁଡ଼ିଏ ଲୋକଙ୍କୁ ସେ ସଉଦାପତ୍ର ଦେଉଥାନ୍ତି। ତାଙ୍କ ଦୋକାନରୁ ଚାଉଳ, ଡାଲି, ଚିନି, ସୁଜି ଏପରି କିଣି ନେଇ ଦୈନନ୍ଦିନ ଜୀବନରେ ବଞ୍ଚୁଥାନ୍ତି। ସେଇ ଦୋକାନୀକୁ ଯେତେବେଳେ ମୁଁ ମିଶିଲି, ତାଙ୍କ ସହିତ କଥା ହେଲି, ସେ ଅନେକ ସୁନ୍ଦର କଥା ସେ କହିଲେ। ଆଉ ଆମେ ଯେତେବେଳେ ପ୍ରଭୁଙ୍କ ଲୋକ ବୋଲି ସେ ଜାଣିଲେ, ସେ ଅନେକ ସମୟରେ ପ୍ରଭୁଙ୍କର କଥା ସେ ପଚାରୁଥାନ୍ତି। ଦିନେ ଏମିତି ହେଲା, ପ୍ରଭୁଙ୍କର ବିଜୟର ଦିନରେ ଲୋକେ ଯୀଶୁ ଉଠିଅଛନ୍ତି ବୋଲି ଯାଉଥାନ୍ତି। ସେ ମୋତେ କିଛି ସମୟ ଗଲା ପରେ ତାଙ୍କ ଦୋକାନକୁ ଯିବା ପରେ ପଚାରିଲେ, "ଆଜ୍ଞା, ଯୀଶୁ ଉଠିଅଛନ୍ତି ବୋଲି କ'ଣ କହୁଛନ୍ତି? ଇଏ ଅର୍ଥ କ'ଣ?" ମୁଁ ତାଙ୍କୁ କହିଲି, "ଆଜ୍ଞା, ଆମ ଯୀଶୁ ସେ ଜଗତରେ ମୃତ୍ୟୁବରଣ କଲା ପରେ ସେ ପୂର୍ବରୁ କହିଥିଲେ, ମୁଁ 3 ଦିନରେ ଉଠିବି, ଆଉ ସେ ସେହିପରି ସେ ଉଠିଛନ୍ତି, ଯାହାକି ସତ୍ୟ।" ସେ ଲୋକ କହିଲେ, "ମରିକି ବି ଉଠନ୍ତି?" ହଁ, ଏହା ପ୍ରଭୁଙ୍କ ପାଇଁ ସମ୍ଭବ ଅଟେ। ତା ପର ପର ସମୟରେ ସେ ଲୋକ ପ୍ରଭୁଙ୍କ କଥା ପଚାରିବା ପାଇଁ, ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ଅତି ଆଗ୍ରହ ହେଲେ। ଏପରିକି ସେ ଦିନେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି ବୋଲି ମଧ୍ୟ ସେ କହିଲେ। କିନ୍ତୁ ୟା ଭିତରେ ଦେଖନ୍ତୁ, ଏପରି ଏକ ପରିସ୍ଥିତି ଆସିଗଲା। ମୁଁ କହୁଥିଲି, ତାଙ୍କ ଦୋକାନରୁ କେତେକ ଲୋକ ସଉଦା ନେଇ ଖାଉଥିଲେ। ସେମାନଙ୍କ ମଧ୍ୟରୁ କେତେକ ଆମ ଜାତିର ଲୋକ, ଖ୍ରୀଷ୍ଟିଆନ ଲୋକ, 100 ବର୍ଷର ଖ୍ରୀଷ୍ଟିଆନ ଲୋକ। ସେ କିଛି ମାସ ହେଲା ସେ ନେଇ ଖାଇଛି। ଆଉ 15-20 ହଜାର ଟଙ୍କା ହେଲା ପରେ ଦୋକାନୀ ଯେତେବେଳେ ତାଙ୍କୁ ସେ ପଇସା ମାଗୁଛନ୍ତି, ତାଙ୍କୁ ସେ ଡରଉଛନ୍ତି, କହୁଛନ୍ତି, "ମୋତେ ଜାଣିଛୁ, ମୁଁ କ'ଣ କରିବି?" ସେ ଲୋକ ମୋତେ ଡାକିକି କହିଲେ, "ଆଜ୍ଞା, ଆପଣଙ୍କ ଲୋକମାନେ କିଛି ଭଲ ନୁହନ୍ତି। ଆପଣଙ୍କର ଧର୍ମ ଭଲ, କିନ୍ତୁ ଆପଣଙ୍କ ଲୋକ କେହି ବି ଭଲ ନୁହନ୍ତି।" ମୁଁ ତାଙ୍କୁ କହିଲି, "ଆଜ୍ଞା, ପାଞ୍ଚଟି ଆଙ୍ଗୁଠି ସମାନ ନାହିଁ ସାର୍। ସମସ୍ତ ଆଙ୍ଗୁଠି ସମାନ ନୁହଁ। ତେଣୁକରି ସମସ୍ତଙ୍କୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ।" ଆମ କର୍ମ ଆଜି କିପରି? ଆମେ କେମିତି ସତ୍କର୍ମ କରିପାରିବା? ପ୍ରଭୁଙ୍କ ନାମରେ, ପ୍ରଭୁଙ୍କର ସେବାରେ ଆମେ ରହୁ ରହୁ ମଧ୍ୟ ଏପରି କର୍ମ ଯଦି କରିବା, ତେବେ କେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ବୁଝିପାରିବା? ଆମ ଲୋକମାନେ ପବିତ୍ର ଭାବରେ ଜୀବନଯାପନ କରିବା ଦରକାର। ଖାଇବା ପିଇବାର ଆବଶ୍ୟକତା ରହିଛି, ସତ କଥା, କିନ୍ତୁ ଏପରି ପାପ କାର୍ଯ୍ୟ ଆମେ କରିବାକୁ ହେବ ନାହିଁ ଯଦ୍ୱାରା ଆମେ ଖାଦ୍ୟ ପାଇପାରୁ। ଏପରି ଖାଦ୍ୟ ଅଭିଶାପ ହେଇପାରେ। ଆମେ ପ୍ରଭୁଙ୍କର ଇଚ୍ଛା ଯଦି ଜାଣିବା ନାହିଁ, ସମସ୍ତ ମନ୍ଦ କାର୍ଯ୍ୟ ଆମେ କରିବା। ପୁଣି ନିଜକୁ ଧାର୍ମିକ ବୋଲି, ନିଜକୁ ପବିତ୍ର ବୋଲି ଆମେ କହୁଥିବା। ତେଣୁ ବୁଝିବାକୁ ହେବ, ଜାଣିବାକୁ ହେବ ଯେ ଆମ ଜୀବନ କେମିତି ଅଛି, ଆମେ କାହା ସାହାରାରେ ଚାଲୁଛୁ, କାହା ଇଚ୍ଛାରେ ଆମେ ଚାଲୁଛୁ। ପ୍ରଭୁଙ୍କ ଇଚ୍ଛା କ'ଣ ଏହା କି? ଫିଲିପୀୟ 4ର ତାର 8 ପଦ ପଢ଼ିବା। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ପ୍ରଭୁ ଆମମାନଙ୍କୁ ଏପରି ବିଷୟ ସବୁ କରିବା ପାଇଁ ସେ ଚାହୁଁଛନ୍ତି। ଯାହା ଯାହା ଆଦରଣୀୟ, ଲୋକମାନେ ଆମମାନଙ୍କୁ ସାଦରେ ଗ୍ରହଣ କରିପାରନ୍ତୁ, ଆଦରଣୀୟ ଭାବରେ, ସମାଦର ଭାବରେ, ଆଉ ଯଥାର୍ଥ ଭାବରେ, ବିଶୁଦ୍ଧ ଭାବରେ। ପ୍ରିୟ ବନ୍ଧୁଗଣ, ଏପରି ଯଦି ଆମେ କରିବା, ଏ ବର୍ଷ ଆମମାନଙ୍କ ଜୀବନରେ ଅନୁଗ୍ରହର ବର୍ଷ ଆସିବ, ଆଶୀର୍ବାଦର ବର୍ଷ ଆସିବ। ପ୍ରଭୁ ଯେବେ ଏ ପୃଥିବୀକୁ ଆସିଯିବେ, ଏ ବର୍ଷ ଯଦି ପ୍ରଭୁଙ୍କର ଆଗମନ ହେଇଯିବ, ତେବେ ଆମେ ସମସ୍ତେ ସେ ମଧ୍ୟ ଆକାଶକୁ ଯାଇପାରିବା। ଯଦି ଆମମାନଙ୍କୁ ଏ ସମସ୍ତ ବିଷୟ କୁହାଗଲେ ମଧ୍ୟ ଆମେ ଜାଗ୍ରତ ହେବା ନାହିଁ, ପ୍ରଭୁଙ୍କର ଇଚ୍ଛା ଯଦି ବୁଝିବା ନାହିଁ, ସେ ଆମ ଇଚ୍ଛା ମଧ୍ୟ ବୁଝିବେ ନାହିଁ। ଆମର ସମସ୍ତ ଇଚ୍ଛା ଅଧୁରା ହୋଇ ରହିଯିବ, ଆଉ ପୁରା ହେଇପାରିବ ନାହିଁ। ଏଣୁକରି ପ୍ରଭୁଙ୍କର ଇଚ୍ଛାରେ ଚାଲିଲେ ସବୁ କୁଶଳଯୁକ୍ତ ହେବ। ପ୍ରଭୁ ଏ ବର୍ଷ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ କରି ତାଙ୍କ ଇଚ୍ଛାରେ ଚାଲିବାକୁ ଦିଅନ୍ତୁ। ଆମେନ୍।